ବ୍ୟାଙ୍କିଙ୍ଗ୍ କ୍ଷେତ୍ରରେ ବଡ଼ ପରିବର୍ତ୍ତନ, କାଲିଠୁ ବଦଳିବ ଏହି 4 ନିୟମ। ରାତି ପାହିଲେ ଆରମ୍ଭ ହୋଇଯିବ ଫେବୃଆରୀ ମାସ। ଆଉ ମାସ ଆରମ୍ଭରୁ ବ୍ୟାଙ୍କିଙ୍ଗ୍ କ୍ଷେତ୍ରରେ ହେବ କିଛି ପରିବର୍ତ୍ତନ, ଯାହା ଲୋକଙ୍କ ଦୈନିକ ଜୀବନ ସହ ଜଡ଼ିତ। କାରଣ ବ୍ୟାଙ୍କରେ ଖାତା ସମସ୍ତଙ୍କର ଅଛି, ଆଉ ଏହି ଖବର ଆପଣଙ୍କ ଜୀବନ ସହ ନିଶ୍ଚିତ ଜଡ଼ିତ। ତେବେ ନିୟମ ପରିବର୍ତ୍ତନ ହେବା ପୂର୍ବରୁ ଆପଣ ଜାଣି ରଖନ୍ତୁ ବଦଳୁଥିବା ନିୟମ ବିଷୟରେ। ଏହି ପରିବର୍ତ୍ତନ ଭାରତୀୟ ରିଜର୍ଭ ବ୍ୟାଙ୍କ ଜାରି କରିଥିବା ନିର୍ଦ୍ଦେଶ ଦ୍ୱାରା ଲାଗୁ ହେବ। ଏସବିଆଇ, ପିଏନବି, କାନାରା ବ୍ୟାଙ୍କ ଅନ୍ୟ ପ୍ରମୁଖ ବ୍ୟାଙ୍କର ଗ୍ରାହକ ଏହାଦ୍ୱାରା ପ୍ରଭାବିତ ହେବେ। ଏହି ନୂଆ ନିୟମର ଉଦ୍ଦେଶ୍ୟ ବ୍ୟାଙ୍କିଙ୍ଗ୍ ସେବାକୁ ଅଧିକ ସୁରକ୍ଷିତ କରିବା। ନ୍ୟୁନତମ ପଲିସିରେ ପରିବର୍ତ୍ତନ। 1 ଫେବୃଆରୀ 2025ରେ ସେଭିଂ ଆକାଉଣ୍ଟରେ ନ୍ୟୁନତମ ପଲିସିର ରାଶିକୁ ବଢ଼ାଯିବ। ଏସବିଆଇର ଗ୍ରାହକଙ୍କୁ ଏବେ 5000 ଟଙ୍କା ବାଲାନ୍ସ ନିଜ ଖାତାରେ ରଖିବାକୁ ପଡ଼ିବ, ଯାହା ପୂର୍ବରୁ 3000 ଟଙ୍କା ଥିଲା। ସେହିପରି ପିଏନବିର ନ୍ୟୁନତମ ବାଲାନ୍ସ 2000ରୁ ବଢ଼ି 3500 ହୋଇଛି। କାନାରା ବ୍ୟାଙ୍କ ପାଇଁ ଏହି ରାଶି 1000 ଟଙ୍କାରୁ ବଢ଼ି 2500 ଟଙ୍କା ହୋଇଛି। ଗ୍ରାହକଙ୍କୁ ପରାମର୍ଶ ଦିଆଯାଇଛି କି ସେମାନେ ନିଜ ଖାତାରେ ପର୍ଯ୍ୟାପ୍ତ ଟଙ୍କା ରଖନ୍ତୁ ଆଉ ଫାଇନ ଦେବାକୁ ବଞ୍ଚିତ ହୁଅନ୍ତୁ। ଏଟିଏମ୍ ଉଠାଣ ଫିସ୍‌ରେ ପରିବର୍ତ୍ତନ। ନୂଆ ନିୟମ ଅନୁସାରେ ଏଟିଏମ୍‌ରୁ ଫ୍ରି ଟ୍ରାଞ୍ଜାକ୍ସନ୍ ସଂଖ୍ୟାକୁ କମ୍ କରି ଦିଆଯାଇଛି। ଏବେ କେବଳ ପ୍ରତି ମାସରେ ତିନୋଟି ଫ୍ରି ଟ୍ରାଞ୍ଜାକ୍ସନ୍ ଅନୁମୋଦିତ ରହିବ। ଏହାପରେ ପ୍ରତି ଅତିରିକ୍ତ ଟ୍ରାଞ୍ଜାକ୍ସନରେ 25 ଟଙ୍କା ଶୁଳ୍କ ପଡ଼ିବ, ଯାହା ପୂର୍ବରୁ 20 ଟଙ୍କା ଥିଲା। ଅନ୍ୟ ବ୍ୟାଙ୍କ ଏଟିଏମ୍‌ରୁ ଉଠାଣ କଲେ ଏହି ଶୁଳ୍କ 30 ଟଙ୍କା ଦେବାକୁ ପଡ଼ିବ। ଆଉ ଗୋଟିଏ ଦିନରେ ଆପଣ କେବଳ 50,000 ଟଙ୍କା ଉଠାଇ ପାରିବେ। ଏହି ପରିବର୍ତ୍ତନ ଡିଜିଟାଲ ଟ୍ରାଞ୍ଜାକ୍ସନକୁ ପ୍ରୋତ୍ସାହନ ଦେବାକୁ କରାଯାଇଛି। ସୁଧ ହାର ସଂଶୋଧନ। ବ୍ୟାଙ୍କ ବର୍ତ୍ତମାନର ଆର୍ଥିକ ପରିସ୍ଥିତି ଅନୁସାରେ ସେଭିଂ ଆକାଉଣ୍ଟ ଓ ଫିକ୍ସଡ ଡିପୋଜିଟର ସୁଧରେ ପରିବର୍ତ୍ତନ କରିଛି। ସେଭିଂ ଆକାଉଣ୍ଟରେ ଏବେ 3.5% ସୁଧ ମିଳିବ, ଯାହା ପୂର୍ବରୁ 3% ଥିଲା। ଗୋଟିଏ ବର୍ଷରେ ଫିକ୍ସଡ ଡିପୋଜିଟ ସୁଧ ଦର 5.5% ବଢ଼ି 6% ହୋଇଛି। ସେହିପରି ବରିଷ୍ଠ ନାଗରିକଙ୍କୁ ଅତିରିକ୍ତ 0.5% ଲାଭ ମିଳିବ। ଏହାଦ୍ୱାରା ଗ୍ରାହକଙ୍କୁ ସଞ୍ଚୟ ଓ ନିବେଶ ପାଇଁ ପ୍ରେରଣା ମିଳୁଛି। ଡିଜିଟାଲ ବ୍ୟାଙ୍କିଙ୍ଗ୍ ସେବାରେ ବିସ୍ତାର। ବ୍ୟାଙ୍କିଙ୍ଗ୍ ସେବାକୁ ଅଧିକ ଡିଜିଟାଲ ଓ ଗ୍ରାହକ କେନ୍ଦ୍ରିକ କରିବା ପାଇଁ ଅନଲାଇନ ଓ ମୋବାଇଲ ବ୍ୟାଙ୍କିଙ୍ଗରେ ନୂଆ ଫିଚର ଯୋଡ଼ାଯାଇଛି। ଗ୍ରାହକ ଏବେ ଅଧିକ ସୁରକ୍ଷିତ ଓ ଦ୍ରୁତ ନେଣଦେଣ କରିପାରିବେ। ଡିଜିଟାଲ ମାଧ୍ୟମରେ ପୈଠ କଲେ ଅତିରିକ୍ତ ଲାଭ ଓ କ୍ୟାସବ୍ୟାକ୍ ଲାଭ ମିଳିବ। 1 ଫେବୃଆରୀ 2025ରୁ ଲାଗୁ ହେଉଥିବା ବ୍ୟାଙ୍କର ନୂଆ ନିୟମ ବ୍ୟାଙ୍କ ସେବାକୁ ଅଧିକ ପ୍ରଭାବୀ ଓ ଗ୍ରାହକ ଅନୁକୂଳ କରିବା ଦିଗରେ ପାଦ ପକାଇବ। ଖାତାଧାରୀଙ୍କୁ ନିଜ ବ୍ୟାଙ୍କର ଅଫଲାଇନ ଅଭ୍ୟାସକୁ ବଦଳିବାକୁ ପଡ଼ିବ। ଏହା ଡିଜିଟାଲ ବ୍ୟାଙ୍କିଙ୍ଗ୍ ଉପଯୋଗୀକୁ ଉତ୍ସାହନ ଓ ନଗଦ ନେଣଦେଣକୁ କମ୍ କରିବା ଦିଗରେ କାମ କରିବ।